କ୍ରୀଡ଼ାର ବିକାଶରେ ଦେଶର ବିକାଶ। କଟକ ସିଡିଏ ସେକ୍ଟର 6 ନମ୍ବର ସ୍ଥିତ ସେଣ୍ଟ ଜାଭିୟର୍ସ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ସ୍କୁଲର ଅଧ୍ୟକ୍ଷ ସୁବ୍ରତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ବିଜୁ ଯୁବ ଜନତା ଦଳର କଟକ ମହାନଗର ଉପସଭାପତି ବିନୋଦ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆଜିର ଦିନରେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ କ୍ରୀଡ଼ାର ବିକାଶକୁ ସରକାର ପ୍ରାଧାନ୍ୟ ଦେଇ ଆସୁଛନ୍ତି। କ୍ରୀଡ଼ା ଦ୍ୱାରା ମଣିଷ ସୁସ୍ଥ ସତେଜ ରହିବା ସହିତ ଶାରୀରିକ ଏବଂ ମାନସିକ ସ୍ତରରେ ମଧ୍ୟ ସୁସ୍ଥ ରହିଥାଏ। ଏଥିସହିତ କ୍ରୀଡ଼ାର ବିକାଶରେ ଦେଶର ବିକାଶ ସମ୍ଭବ ହୋଇଥାଏ ବୋଲି ମୁଖ୍ୟ ଅତିଥି ଶ୍ରୀ ପଣ୍ଡା ମତବ୍ୟକ୍ତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା ବେଳେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଭିଭାବକ, ସ୍କୁଲର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପ୍ରିନ୍ସିପାଲ ସାର୍ ଯିଏକି ସୁବ୍ରତ ସାର୍ ମୋତେ ଏଠି ମୁଖ୍ୟ ଅତିଥି ରୂପେ ନିମନ୍ତ୍ରଣ କରିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏ ପିଲାମାନଙ୍କ ସହିତ ଆସି ମୋତେ ଲାଗୁଛି ଯେ ମୁଁ ମୋ ସ୍କୁଲ ସମୟକୁ ଆସିଯାଇଛି, ଆଉ ସେମାନଙ୍କର ଜୋସ୍ ଦେଖି ଏଇ ଯେଉଁ ସ୍ପୋର୍ଟସରେ ମୋତେ ନିଜକୁ ପାର୍ଟିସିପେଟ୍ କରିବା ପାଇଁ ଇଚ୍ଛା ହେଉଛି। ଆଉ ପିଲାମାନଙ୍କୁ ଗୋଟେ ମେସେଜ୍ ଦେଉଛି, ଫିଜିକାଲି ଏକ୍ସରସାଇଜ୍ ଉପରେ ଯେମିତି ପାଠପଢ଼ା ଉପରେ ଧ୍ୟାନ ଦେଉଛନ୍ତି, ସେମିତି ଫିଜିକାଲି ଏକ୍ସରସାଇଜ୍ ଉପରେ 100ରୁ 50% ଆପଣ ଦିଅନ୍ତୁ। କାରଣ ବର୍ତ୍ତମାନ କ୍ରୀଡ଼ା ଗୋଟେ ଏମିତି ଜିନିଷ ଯେଉଁଦ୍ୱାରା କି ଆପଣଙ୍କ ପରିଚୟ ଦେଶ ନୁହେଁ, ବିଦେଶରେ ବି ଆପଣଙ୍କ ପରିଚୟ ୱାର୍ଲଡ଼ ସାରା ଆପଣ କରିପାରିବେ। ଆମେ ପ୍ରତିଦିନ ଅଧଘଣ୍ଟାରୁ ଘଣ୍ଟେ ପିଲାମାନଙ୍କ ପାଇଁ, ପ୍ୟାରେଣ୍ଟସ୍ ହଉ, ଟିଚର୍ ହଉ, ପିଲାମାନଙ୍କ ପାଇଁ ଦେବା, ତାଙ୍କ ସହିତ ଖେଳିବା, ତାଙ୍କ ସହିତ ବସିବା, ସେଇ ଜିନିଷଟା ଆମେ ଯେତେ ତାଙ୍କ ସହିତ ଆଟମୋସ୍ଫିୟର ସ୍ପେଣ୍ଡ କରିବା, ସେଇ ହିସାବରେ ତାଙ୍କର ବିକାଶ ହେବ।
ନିଶ୍ଚିତ ଭାବରେ ପିଲାଙ୍କର ଶାରୀରିକ ଏବଂ ବୌଦ୍ଧିକ ବିକାଶ ପାଇଁ କ୍ରୀଡ଼ାର ଆବଶ୍ୟକତା ବହୁଳ ଭାବରେ ରହିଅଛି। କାରଣ ବିନା କ୍ରୀଡ଼ା ବିନା ଆପଣଙ୍କର ଫିଜିକାଲ୍ ଏକ୍ସରସାଇଜ୍ ହେଇପାରିବନି କି ପିଲାଙ୍କର ମାନସିକ ବା ବୌଦ୍ଧିକ ବିକାଶ ମଧ୍ୟ ହେଇପାରିବନି। ତେଣୁ ଆମେ ଦେଖିଛୁ ଆଫ୍ଟର କୋଭିଡ଼, ଏଇଟା ତ କୋଭିଡ଼ ପରେ ଆମେ ଅର୍ଗାନାଇଜ୍ କରୁଛୁ ଏ କ୍ରୀଡ଼ାକୁ। ତେଣୁ ପିଲାମାନଙ୍କର ମନରେ ଯେଉଁ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଯେ କେମିତି ଆମେ ଭଲ ଖେଳିବୁ ଏବଂ ଭଲ କରିବୁ ଏଥିରେ, ସେଇଟା ଦେଖିକି ଆମକୁ ମଧ୍ୟ ଖୁସି ଲାଗୁଛି ଯେ ପିଲାମାନଙ୍କର ଏତେ ଉତ୍ସାହ। ଯାହା ହଉ ପିଲାମାନଙ୍କୁ ସେମାନେ, ମୁଁ ଆଶା କରିବି ମୋ ପିଲାମାନେ ନିଶ୍ଚୟ ଭଲ କରିବେ ଏବଂ ସେ ତାଙ୍କର ଯେଉଁ କ୍ଷେତ୍ରରେ ଯାହା ପାର୍ଟିସିପେଟ୍ କରିଛନ୍ତି ସେଥିରେ ମଧ୍ୟ ଭଲ ରେଜଲ୍ଟ କରିବେ ବୋଲି ଆଶା କରୁଛି।
ଏଟା ତ ନିହାତି ଦରକାର, ଏଟା ହେବା ଦରକାର। ଆମେ ବହୁତ ଖୁସି ପିଲାମାନଙ୍କର ଏ କାର୍ଯ୍ୟକ୍ରମ ପାଇଁ। ସ୍କୁଲକୁ ଆମେ ଧନ୍ୟବାଦ ଜଣାଉଛୁ।
ଯେଉଁଟା କୁହାଯାଏ କି ଫୋନ୍ଟା ତ ପିଲାମାନଙ୍କୁ ବର୍ବାଦ କରାହେଉଛି, ବର୍ବାଦ ପିଲାମାନଙ୍କୁ ସେଇଟା ଭଲ ବି କରାହେଉଛି। ଯିଏକି ଫୋନ୍ ବି ନିଅନ୍ତୁ, ଲେକିନ୍ ପ୍ୟାରେଣ୍ଟସ୍ ମାନେ ବି ତାକୁ ପିଲାମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ତାଙ୍କ ସାଙ୍ଗେ ଖେଳାକୁଦ କଲେ ସେ ବି ମାନେ ବୁଝିପାରିବେ, ଫୋନ୍ ଇଣ୍ଟରେଷ୍ଟ ଭାଙ୍ଗିବ, ଭଲ ସବୁ ଶିକ୍ଷା ପାଇବେ। ଆଉ ଆଜି ଆମର ଏଇଠି ହେଉଛି ସ୍ପୋର୍ଟସ୍, ଚାହୁଁଛନ୍ତି ଭଗବାନ ଦୟାରୁ ଭଲଠୁ ଭଲ ହୁଏ, ଆଠୁ ବି ଆଉ ବଢ଼ିଆ ଆର ବର୍ଷ ହୁଏ। ଏ 3 ବର୍ଷ ଯେଉଁ ବନ୍ଦ ହେଇଯାଇଥିଲା, ଏ ବର୍ଷ ଟିକେ ଭଲ କରିବା ଆମେ ଚେଷ୍ଟା ଲଗେଇଛୁ।
ଫିଜିକାଲ୍ ଏକ୍ସରସାଇଜ୍ ଆକ୍ଚୁଆଲି ଏକ୍ସରସାଇଜ୍ ନିହାତି ଆବଶ୍ୟକ ଆକ୍ଚୁଆଲି ପିଲାମାନଙ୍କ ପାଇଁ। ଏମିତିକି ପିଲାମାନଙ୍କ ପାଇଁ ଆକ୍ଚୁଆଲି ତାଙ୍କ ପିଲାମାନଙ୍କ ଠାରୁ ବାପା ମା' ବି କିଛି ଶିଖିବା ଦରକାର। ଆକ୍ଚୁଆଲି ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର।
ଆ ଦ୍ୱାରା ସେମାନେ ଏଇଟା ନୁହେଁ ଯେ ସ୍ପୋର୍ଟସରେ ଖାଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବାଟା ନିହାତି ଦରକାର। ତାଙ୍କର ମାନେ ବହୁତ ଭଲ ହେବ ତାଙ୍କ ଦେହ ପାଇଁ, ମେଣ୍ଟାଲି ବି ପ୍ରିପେୟାର ହେବେ। ଯଦି ବି ନହେଲା, ନେକ୍ସଟ ଟ୍ରାଏ କରିବେ।